7 ଦିନ ପରେ ଭାଙ୍ଗିଲା ମହାକାଳପଡ଼ା ବିଧାୟକଙ୍କ ନିଦ। ମାଡ଼ ମାରି ଦରମରା କରି କୋଉ ମୁହଁରେ ସାନ ଭଉଣୀ କହିଲେ ଦୁର୍ଗା ନାୟକ। ଚାମେଲିଙ୍କୁ ସ୍ବାଗତ ଦେଖି ଡରିଗଲେ କି ବିଜେପି ବିଧାୟକ? ଦୀର୍ଘ 7 ଦିନ ପରେ ଭାଙ୍ଗିଲା ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ନିଦ। କିନ୍ତୁ ନିଦ ଭାଙ୍ଗିବା ପରେ ମୁହଁ ଖୋଲି ସେ ଯେଉଁ ସଫେଇ ଦେଇଛନ୍ତି, ତାହା ଶୁଣିଲେ ଲୋକେ ହସୁଛନ୍ତି। ବିଧାୟକ କହୁଛନ୍ତି, ମୋ ସାନ ଭଉଣୀ ଚାମେଲି ବିରୋଧୀଙ୍କ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। କେଡ଼େ ଆଶ୍ଚର୍ଯ୍ୟର କଥା! ଯେଉଁ ମହିଳା ସରପଞ୍ଚଙ୍କୁ ପୋଲିସ ଏବଂ ବ୍ଲକ ପ୍ରଶାସନ ଲଗାଇ ମାଡ଼ ମରାଗଲା, ହସ୍ପିଟାଲ ପହଞ୍ଚାଗଲା, ଜେଲ୍ ପଠାଗଲା, ଏବେ ନିଜ ଷଡ଼ଯନ୍ତ୍ର ଲୁଚାଇବା ପାଇଁ ସେହି ମହିଳାଙ୍କୁ ନିଜର ସାନ ଭଉଣୀ ବୋଲି କହି ସହାନୁଭୂତି ସାଉଁଟିବାକୁ ଚେଷ୍ଟା କରୁଛନ୍ତି ବିଧାୟକ, ଯାହା କୁମ୍ଭୀର କାନ୍ଦଣା ବୋଲି କୁହାଯାଉଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଏହା ବିରୋଧୀଙ୍କ ଚକ୍ରାନ୍ତ, ତେବେ 7 ଦିନ କାଳ ବିଧାୟକ ଲୁଚିଥିଲେ କାହିଁକି? ବ୍ଲକ ପରିସରରେ ଏବଂ ମେଡିକାଲରେ ସରପଞ୍ଚଙ୍କ ସହ ଯାହା ଘଟିଲା, ତାହା ପଛରେ କାହାର ପ୍ରଭାବ ଥିଲା? ଆଜି ନିଜର ବିଫଳତାକୁ ଘୋଡ଼ାଇବା ପାଇଁ ବିଧାୟକ ଦୁର୍ଗା ପ୍ରସନ୍ନ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଟାର୍ଗେଟ କରୁଛନ୍ତି। ବିଧାୟକ କହୁଛନ୍ତି, ଅତନୁ ସବ୍ୟସାଚୀ ହେଉଛନ୍ତି ଜଣେ କୁହୁକିଆ ରାଜନେତା ଏବଂ ସେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ନିଜର ଭ୍ରଷ୍ଟାଚାର ଏବଂ ଅତ୍ୟାଚାର ଧରା ପଡ଼ିଯିବା ଭୟରେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ମନଗଢ଼ା ବୟାନ ନିଜେ ବିଧାୟକ ହିଁ ଦେଉଛନ୍ତି। ଅନ୍ୟପଟେ ଏତେ ଅବସ୍ଥା ହେବା ପରେ ବି ଚାମେଲିଙ୍କୁ ଯେଉଁଭଳି ଭାବରେ ତାଙ୍କ ଅଞ୍ଚଳରେ ସ୍ୱାଗତ ସମ୍ବର୍ଦ୍ଧନା ମିଳିଛି, ତାକୁ ଦେଖି ହିଁ ବିଧାୟକ ଏପରି ବୟାନ ଦେଇଥିବା ମତ ପ୍ରକାଶ ପାଉଛି। ଚାମେଲି ଓଝାଙ୍କୁ ମିଳିଥିବା ଏହି ଐତିହାସିକ ସ୍ୱାଗତ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ମୁହଁରେ ଏକ ଶକ୍ତ ଚାପୁଡ଼ା ମାରିଛି। ଯେଉଁ ବିଧାୟକ 7 ଦିନ କାଳ ଲୁଚି ରହି ଶେଷରେ ସଫେଇ ଦେଉଥିଲେ ଯେ ଚାମେଲି ବିରୋଧୀଙ୍କ ଷଡ଼ଯନ୍ତ୍ରରେ ଫସି ଯାଇଛନ୍ତି, ଆଜି ଏହି ଚିତ୍ର ଦେଖିବା ପରେ ତାଙ୍କର ସବୁ ଗଣିତ ବିଗିଡ଼ି ଯାଇଛି। ଯଦି ଚାମେଲି ଭୁଲ ଥିଲେ, ତେବେ ନିଜ ଅଞ୍ଚଳର ଜନତା ତାଙ୍କୁ ଏଭଳି ସ୍ୱାଗତ କଲେ କାହିଁକି, ସେ ନେଇ ବିଧାୟକଙ୍କୁ ପ୍ରଶ୍ନ କରାଯାଉଛି। ତେବେ ଏହି ଘଟଣା ପଛରେ କାହାର ହାତ ଅଛି, ତାହା କେନ୍ଦ୍ରାପଡ଼ାର ପ୍ରତିଟି ସାଧାରଣ ଲୋକ ଜାଣିସାରିଛନ୍ତି। ଭଉଣୀ ଆଖ୍ୟା ଦେଇ ଷଡ଼ଯନ୍ତ୍ରର କାହାଣୀ ରଚି ବିଧାୟକ ଜନତାଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଥିବା କୁହାଯାଉଛି। କିନ୍ତୁ ସତ କେବେ ବି ଲୁଚି ରହେ ନାହିଁ। ମହାକାଳପଡ଼ାର ଏହି ପଲିଟିକାଲ ଡ୍ରାମା ଭିତରେ କିଏ ଅସଲ ଅପରାଧୀ ଏବଂ କିଏ ମୁଖା ପିନ୍ଧା ନେତା, ତାହା ଏହି ଦୃଶ୍ୟ ଏବଂ ବୟାନବାଜିରୁ ସ୍ପଷ୍ଟ ହୋଇପଡ଼ୁଛି। Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।